ଆୟ ସାହୁକାର ଅଛ ପରା ଗୋ? କୁଆଡ଼େ ଗଲ ଗୋ ସାହୁକାର? ଏରେ ମୋର ରହିଗଲା ଶୁଣ ମାଣ। ଏରେ ଖଣ୍ଡିଆଟା କୁଆଡ଼େ ଯାଇଥିଲ?
ଆଜି ଗୋଟେ ମନ ପାଇଲା ନାଇଁ?
ନା ଏ ସାହୁକାର ମୁଁ ଅଳିକି ଅଛି ଗୋ ସାହୁକାର। ଆୟ ସାହୁକାର, ମାଇକିନା ଲୋକର କଥା ଜାଣିନା କି?
ହଁ, କହ କହ।
ପିଲାମାନଙ୍କୁ ଡାକିଲା ବିଚାର ପଡ଼ିବା ଗଲେ ନା ଶୁଣିବା ଗଲେ ମୋର ଡାକି ଦଉଥିଲି ମୁଁ, ଆଉ ମାଇକିନା ଲୋକର କଥା କହିଲେ ହବ କି?
ହଁ। ହଁ, ହଉ, ସେ ଆମର ହରିଆ ପିଲା ରାଗ ପଡି ଅଛି।
ହଁ, କିସ ପାଇଁ ରାଗ ପଡିଥିଲା?
ଆଉ ଘଟଣା ଡେରି ହେଇଗଲା।
ଆୟ ସାହୁକାର, ତମ ହଳିଆ ଗୋଟେ ଆଡେ ଗୋଟେ ଆଡେ ଯିବେ, ଆଉ ମୁଁ ଘଟଣା କେତେବେଳକୁ ଧରି ଆଇବି?
ହଁ। ହଁ। ହଁ, ଘଟଣା ଡେରି ହେଇଗଲା। ଚଞ୍ଚଳ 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 ଆସ, ଘଟଣା ଖାଇବ।
ଏତେ ଚନ୍ଦ୍ର ହଉଛି, ଘରେ ଥିବା ନଥିବା କିଛି ଜାଣିନାହାନ୍ତି କି?
କି କିଛି ଦେଇନଥିଲା କି?
ଆୟ କିସ ଥିଲା ମୁଁ ଏତେ ଡରି କରି ଘଟଣା ଆଣିଥାନ୍ତି କି?
କିଛି ଦେଇନଥିଲା।
କିଛି ନଥିଲା ବୁଝିଲ, ଅରୁଆ ପଶୁଡ଼ା ନଥିଲା କି ଘିଅ ଘୋଷଣା ଟିକେ ନଥିଲା କି ବଟା ଗୁଣ୍ଡ ଟିକେ ନଥିଲା।
ହଁ। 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 ହଁ।
ମୁଁ ସବୁ ରାଗ କୋଉଠୁ ଆଣିକି କିସ କରି ପସରା କୋଠିକି ଗଲି।
ହଁ।
ପସରା କୋଠିକି ଗଲି ଗୁରୁ, ଘରେ ତ ରୂପାଟା ନାହିଁ, ଆଉ କୋଉଠୁ ଆଣିବି ବୋଲି ତମ ଘରକୁ ଗଲି।
ହଁ। ହଁ।
ତମ ଘରକୁ ଗଲି, ଅରୁଆ ପୁନ୍ଦେ ମାଗିଲି ଗୁରୁ, ସାବାଣୀ ଭଜ ତୁମ୍ବୁଡ଼ା ଦେଲେ।
ହଁ।
ସେତକ ସାହୁକାର ଏକୁଟିଆ କୁଟିଲି ଯେ କିଏ ପେଲିବାକୁ ମଧ୍ୟ ନଥିଲା।
ହଁ।
ତମକୁ ଡାକିଲି କି ତମ ପେଲିକୁ ତ ଚାଉଳ ବଡ ଭଲ, ସେତକ ତ ମୁଁ ରନ୍ଧା ବଢା କଲି, ପିଲାମାନଙ୍କୁ ଖୋଇଲି।
ହଁ। ହଁ।
ମୁଁ ତ ଘଟଣା ଧରି ଆଉଛି, ଆଉ ମୁଁ କୋଉଠି ବଇଥିଲି ଯେ ରାଗ ପଡିଥିଲା?
ହଁ। ହଁ, ହଉ, ମୁଁ ତ କହିଦଉଛି।
ବଜେଇ।
ହଁ, ଭୋକ କରୁଛି ଗୋ।
ଛଡେଇ ଦବୁ ବୋଲି ବେଲେ ନାଟିକା ଛାଡ଼ି ଯାଉଛି ରେ।
ଏ ସାହୁକାର, ତୁମ ହଳିଆକୁ କହିଦିଅ ଖାଇବେ ଖାଇବେ।
ହଁ, ଏ ଭାଇ, ଘଟଣା ଯାଅ ଯା। ହଁ।
ମୁଣ୍ଡର ଘଟଣା ହୁଡ଼ରେ ଥାଉ, ତା ସାହୁ କହିଛି ଖାଇଲେ ଖାଉ, ନହେଲେ ତା ଘରକୁ ଯାଉ।
ଆଉ ଗାରେ କଣ କହିଲା? କାଉରେ କାଉ, ମୁଣ୍ଡର ଘଟଣା ଆଡିରେ ଥାଉ, ଖାଇଲେ ଖାଉ ନହେଲେ ତା ସାହୁ କହିଛି ଘରକୁ ଯାଉ। ଶଳା ନିମିଲି ତେରି ହଳଦୀ ନଥାଇ କାଢୁଛୁ ପେଡି।
ଆୟ ସାହୁକାର, ଏ ଯେ ହଜାର ହଜାର ଲୋକ ନିମିରି ଚେରିଆରେ ଡାକିଲା, ମୋ ବାପା ଭାଇ କିଛି ନ ଦେଇକିରି କଣ ଆ ଘରକୁ ପଠେଇ ଦେଇଥିଲା କି?
ଜଣ ଜଣ ଆଣିଥିଲୁ ଶଳା, ସିଉଟି ଆଣିଥିଲୁ ଯେ ଗୁଡାଟି ଆଣିନଥିଲୁ, ମୁଁ ଦେଇଥିଲି ଗୁଡାଟି। ଆମର ଆଣ୍ଟି ଥିଲି, ଜଣ ଆଣିଥିଲୁ ଶଳା, ସେଉଟା ଗୁଡାଟି ଦେଇନଥିଲା।
ସାହୁକାର, କିଛି ନ ଦେଇଥିଲେ ମୋ ବାପା ଭାଇ ଆଖିରେ ଗୋଡ ଖଡୁ, ନାକକୁ ଚୁମୁଡ଼ି ଚପା, ଗାଣ୍ଡିକି ମୁଣା ଚାଉଳ ସାଥେ ଦେଇଥିଲେ ଯେ ଏ ବୋର୍ଡ ରହିକିଆ ସବୁ ଶୁଣ୍ଠି ଜଳ ଖାଇଦେଲା ବିକି ଭାଙ୍ଗିରି। ଆହୁରି କହୁଛି ନିମିଲି ଚେରି ହରେ ବୋର୍ଡ ରହିକିଆ।
ନାଇଁ ନାଇଁ, ଏତେ ଏବେ ତ ମାଇକିନା ମାନେ ଆଉଛନ୍ତି, ଆଗର ମାଇକିନା ମାନେ ମୁଣ୍ଡରେ ନଗଉଥାନ୍ତି ଲୁଣି ଚାଉରି, ଏବେ ଗାଣ୍ଡିରେ ନଗେଇକି ଆଉଛନ୍ତି। ଗୋଡ ଖଡୁ ନାକରେ ନଗେଇବ, ଗାଣ୍ଡିରେ ଲୁଣି ଚଉରି ବୋଲେ ମାଛି ବହି ପଡିବ ବୋଲି ଗାଣ୍ଡିରେ ଲୁଣି ଚଉରି ନଗେଇକି ଆଇଥିଲା ଇଏ। ମୁଁ ସବୁ ଶୁଣ୍ଠି ଜଳ ଖାଇଥିଲି ଆର। ଏ ସବୁ କଥା ପଛକୁ ପକା, ଇଆଡା ଗାଣ୍ଡି ବଢି ବଢି ଯାଉଛି, ମୁଁ କୋଇଲି ବାଉଡା କରି ମାରିବି ଆଖଡ଼ା ତଳ ପକେଇ, ଜାଣିଛୁ ନା ନାହିଁ? ଇଆଡା ସବୁ କଥା ପଛକୁ ପକା, ମୋ ଘରକୁ ଆ। ସୋଦରା ଟଙ୍କାକୁ ମାଣ୍ଡିଆ କୋଧାର ଆଇଏ ଆଇଏ ଇଆଡା ଇଆଡା କହୁଛି, ଗାଣ୍ଡି ମୋଡି ମୋଡି ଯିବୁ ସେ ଖାଲି ଅନ୍ଧାରିଆଟାରେ କୋଇଲି ପାଉଡର କରି ମାରି। ଇଆଡା କହୁଛି ଚଳ।
ମୁଣ୍ଡ ଆକ୍ସନ ବଢିଆ ହଉଛି। ଆଜି କିନ୍ତୁ ମୁଣ୍ଡ ଶୁଣିଲା ନା କିଏ କହିଥିବ।
ଏ ବିଲୁ ବାଲା କୁଆଡେ କୁଆଡେ ଚାଲିଲୁ? ଆୟ ସାଗରେ, ମୁଁ ଉଠି ପାରୁନି ସାଗରେ। ବୋର୍ଡ ରହିଗଲା, ଏତେ ଲୋକରେ ମତେ ସବୁ ମାରି ପକେଇଲା ଗୋ। କହିବା କଥା ନାହିଁ ଗୋ ସାଗରେ। ସାଗର, ବୁଝିଲା କି? ଏଇ କେତେବେଳେ ଗୋଡି ମାରିଲେ ମତେ ଜଣା ପଡତାନି। ମୋର ଗଡା କାଲି ଗୋଡି ମାରି ନଥିଲା କି? ଆଜି ହେଲେ ସେଇନିକା ମାରିଲା। ମାରେ ବୋର୍ଡ ରହିଗିଆ, ମାରେ ବୋର୍ଡ।
ହଁ।
ଆରେ ଖାଲି କ୍ଷୀର ଖିଆ କାମ ଆରେ କ୍ଷୀର ଖିଆ କାମ।
ଆରେ କଣ ରେ, କଣ ହେଲା? ଆରେ ତୁ ଏତେ ବଡ ହାତ ବାଡଉଛୁ ଆଉ? ଆରେ ତୁ ଏତେ ବଡ ହାତ ବାଡଉଛୁ।
ହେଲା କଥା ହେଲା, ଘଟଣା ଖା ଯା, ଟାଇମ ହେଲାଣି। ଘଟଣା ଖ, ଟାଇମ ହେଲାଣି, ଆମର କେତେ କାମ ଅଛି। ହଁ, ଯା ଘଟଣା ଖା ଯା। ଆଉ ସେ ପିଲାଟା ଡାକରେ। ଓ ଏ।
ସୋଦରା।
କଣ ଗୋ?
ଏଇଟା କଣଟା ଲୋ?
ଏଇଟା ଦାନ୍ତ କାଠିଟା, ମୁଦୁଲି ଦାନ୍ତ କାଠି। ଯୋଡ଼ ଗୋଟେ ଥର।
ତୋର ମୁତିଥିଲୁ କାଇଁ ବାସନା କିଛି ହଉନି? ନାଲି ପକେଇଦେଲୁ ପୁରା ବାସନଟା ଉଡ଼ିଗଲା ନାହିଁ।
ଚୋବେଇ ପାରୁନା କି?
ଚାରିଟା ଗାଡ଼ିକି ଗୋଟେ ମାଇବ ନାକ ମୁଣ୍ଡ ଢିଲା ହେଲାନି।
ହଁ।
ଆଉ ଚୋବେଇ କେମିତି ବତେଇ ଦେ ଟିକେ।
ହେଲେ ଟିକେ ଛେଚିବାକୁ ପଡିବ କି ପାରୁ ହେଲା ପରେ।
ହଁ, ଦେ କେମିତି ଛେଚୁ ପାଖରେ।
ହଁ।
ଏବେ ଟେକିକିରି ଏମିତି ଗବ ବର ମାରୁ।
ଏପଟ କି କଣ?
ବେଲେ ଅପୁରା ଉଜାଡ଼ି ହେଇଗଲା।
ହଁ।
ହଁ, ମାରେ। ଆଉ ଏମିତି ମାରୁ ବୋଲେ ହବନି।
ହଁ, ବସ ବସ।
ଏ ଦୀପା, ଦାନ୍ତ କାଠି ଟିକେ ବୋତଲ ଦେଇଥିଲ ମା।
ପିଲାଟିଆ ଟିପ ଭିଡ କରି ମାରୁ, ନହେଲେ ଖସିକି ପଡିଯିବୁ।
ବତିଲା କି?
ଯେତେ ତ ମୁଁ ନାହିଁ କହିଲି, ତେତେ ବୟସ ହେଇନି ମାରିପାରୁନି ବୋଲି ଅଣ୍ଡାଳିଆକି ଧରି ଦଉଛୁ। ଯେତେ ବୟସ ହେଇଛି ମାରିଲା ଭିତରେ ଅପୁରା କେତେ ମେଲା ହେଇକି ଗଲା ବି ମାରୁ।
କାଇଁ ହାତ?
ହଁ।
ବତିଲାନି କି?
ସେମାନେ ଟିପ ଭିଡ କରି କେମିତି ପିଟିକି ଧରୁଛନ୍ତି, ଗପ ଭର ମାରୁ, ବେଲେ ଏଇଟା ଉଜାଡ଼ି ହେଇକି ଯିବ।
ପାରୁ ହାତ କି?
ହଁ, କାଇଁ ମାରିଲୁ? ମାରେ ସେମାନେ ଗପ ପର ଆଗେ।
ବତିଲା ପରା ଦେଖ।
ହଁ, ବତୁଛି।
ବତିଲା ଖାଲି ମାରିଲି।
ହଁ, ଏଇଆ ମାଟରେ ଦେଖୁନ ଆଗେ ଛତିଆ ହେଇକିରି କେମିତି ବୋଲ। ଏମିତି ମାଇକିନା ମାଡ଼ ନା ଆଉ ଶଳା ଦଳତିଆ ହାଟରୁ ଆଗକୁ ନାହିଁ କରୁଛେ, ବୟସ ହେଇନି ମାରିପାରୁନି ବୋଲି।
କୁଆଡ଼େ ଲାଗୁଛ?
ହଁ।
ଓ ବସ ବସ, ଦାନ୍ତ ଘଷିବ।
ବାସନ ଧୂପ କଙ୍କାଳ ବାହାରିବ, ଘଷି ଘଷି ବାସନ।
ବସନା।
ମୁଁ ମଝିରେ ଘଷି।
ନାଇଁ, ମୁଁ ସାଇଡ୍ ଠିଆ ହେବି।
ବସ।
ସାଇଡରେ ଘଷିଲେ ସାଇଡରେ ମଝିରେ ବସ।
ହଁ, ମଝିରେ ବସି ବସ।
ହଁ, ବସ ବସ।
ହାତ ବଢେଇକିରି ଘଷୁ।
ହଁ।
ବ ବ ବ ବ।
ବଡ଼ ରହିଗଲା।
ଧୂପ କଙ୍କାଳ ବାହାରୁଛି।
ବଡ଼ ରହିଗଲା, ବାବା।
ବ ବ ବ।
ବଡ଼ ରହିଗଲା।
କଣ ଏମିତି ହଉଛି ଧୂପ କଙ୍କାଳ ବାହାରୁଛି।
ମଝିରେ ମାଗି ଯାଇଛି କି?
ତମେ ଟିକେ ସଂସାର ତା କୋଉଠି ଜାଗା ମିଳିଲାନି, ଆଉ ପଚକଣା ଯାଇ ବଇଛୁ। ହଁ, ଆମର କୁଡ଼ିଆ ଲୋକ ସବୁ ଏକ ଯାଉଛନ୍ତି ସେଠି।
ସେ ପିଲା ଡାକରେ, ଏ
ସେ କ୍ଷୀର ଖାଉଛ, କଣ ଖାଇବ?
ଯେତେବେଳେ ଭାତ ଖାଇବେ ତାକୁ ତ କଣ ପାଣି କିଏ ସଳିକି ଦେଇ ତେଣ୍ଡା ପାଟି ବନ୍ଦ ହେଇଯିବ ହଉଛି କହିବା କଥା କେତେବେଳେ ଖାଇବେ।
ଆଉ ଗୋଟେ ତୋର ଝିକ।
ଆରେ ବାପା, ଏ ମହନ୍ତର କାମୁଡୁଛୁ ଆହୁରି ବଡ ସଳକ ହଉନି ତେଣ୍ଡା ପାଟି। ଘଣ୍ଟାଟି ଏ ଶଳା ଘଣ୍ଟା କିଅଣ କରୁ ହାତରେ ନଗଉ ଟଙ୍କାଟି। ହ୍ୟାଲୋ, ତୋର ଅଙ୍ଗି ତଳେ ଯୋଉ ମୁନାଟା ରଖିଥିଲି କାଇଁ? ନାଇଁ, ଟଙ୍କାଟି ଦେ ଜମା ଭାବୁଛି ପିଲା। ହଁ, ମୁଁ କିଛି ଧରିନି, ମୋଟା ତ ତୁ ଧରୁଛୁ, ଆଉ ମୁଁ କୋଉଠି ପକେଇ ଦେବି ତାକୁ ତତେ ଦେଇ ଦଉଛି। ହଁ, ନେ ଧଇଲୁ। ଏ ଶଳା ଟଙ୍କାଟି ମାଗୁଥିଲୁ, 2 ଟଙ୍କା ଦେଲୁ, ହାଉସି ଦେବି। ଶଳା ମାରିବି। ଆରେ 2 ଟଙ୍କା ନେ, ଖାଲି କୁସୁମୁରୁ ଗଲେ 5 ଟଙ୍କା ଦେବି। ହଁ, ଟାଇମ ହେଲେ 5 ଟଙ୍କା ଦେବି, 5 ଟଙ୍କା ଦେବି। ଭାଇ ଭଲ କରୁଛି ସେ ଗାଁରେ। ନେ। କିନା ଧରି ଆଇଛୁ ଟଙ୍କା ନେବାକୁ, ଆଉ ତୁ ଜାଣୁନୁ ଯେମିତିଆ। ଆଉ ତେଣ୍ଡା ମାଟି କେତେବେଳେ କାଉଣ୍ଟ କଥା କୁହରେ, ମୁଁ କେଇକି ରଖୁଥା।
ଆଉ କ୍ଷୀର ବୋଟଲଟା କାଢିକି ଦେଖୁନା।
ତୁ ଯାଉ। ଏବେ କୋଉଠି ବେଳ ଗଲାଣି, ବିବାହ ବେଳ ଉଠିଲାଣି, ଯୋଗ ନାହିଁ, ପାଗ ନାହିଁ, କିଛି ନାହିଁ। ତୁ ତାହେଲେ ଟିକେ ବୁଝାଲ ବୋଲେ କାଲିକି କୁସୁପୁରରେ ବିବାହ କରିଦବା ବୋଲି ଚାଲ, ବୁଝୁନୁ କିଛି ନାହିଁ।
କାମ ସରିବ।
ରଖିଲା କାନ୍ଦୁଲ ବାଡ଼ ହଳିଆର ବାପ। ବାଉଁଶ ବିକିଲି କଣି ହଳିଆର ବାପ, ତମ ଭରସା ଦେହରେ ଚମକୁନି ହଳିଆର ବାପ। ସକାଳୁ ସାରିଲି ବାସି ପାଇଟି ହଳିଆର ବାପ, ମୁଁ ଶୁଣ୍ଡି ଘର ଗଲି ମାଣ୍ଡିଆ ଖୁଣ୍ଟି ହଳିଆର ବାପ।
କାନ୍ଦିବି ଆଣେ ବଡ଼ ରାନ୍ଧି।
ଓମ ଓମ ରେ ନଡ଼ିଆ ନଡ଼ିଆ
ଭାଇଆ ଭାଇଆ, ଏବେ ନାତ ବାଜିବ ନା ଧରିଆ ଆମେ ଦେଇଦେବୁ।
ଆମର ଆଣୁ ହେଲା।
ମଣ୍ଟୁ ମଣ୍ଟୁ ଧରିଆ।
ମଣ୍ଟୁ ଆମର, ହଁ, ଆମର ଜରିର।
ଥଣ୍ଡା କେମିତି ଜାଣିଥିଲା ଧରି ସେ ଭିଡ଼ିକି ତଳକୁ।
ସରିଲା।
ସରିଲା।
ମହନ୍ତ କରିବା। ଡାକିଦେବୁ ଟିକେ।
ହଁ, ଡାକିଦେବା ନା।
ଡାକିଦେବୁ ନା?
ହଁ।
ଡାକିଦେ।
ସାଉଗାରେ କଣ ଡାକିବି? ସାଉଗାରେ କଣ ଡାକିବି?
ଶୁଣେ, ମଣିମାଙ୍କର ମହନ୍ତ ରହୁଛି।
ମଣିମାର ମହନ୍ତ ରହୁଛି।
ଖାଲି ହାଣ୍ଡି ମାଟିଆ କିଏ ଦାଣ୍ଡକୁ କାଢିବାକୁ ହବନି।
ଖାଲି ହାଣ୍ଡି ମାଟିଆ କିଏ ଦାଣ୍ଡକୁ କାଢିବନି।
ପିଲାକୁ କିଏ କନ୍ଦାବାକୁ ହବନି।
ପିଲାମାନଙ୍କୁ କେହି କନ୍ଦେଇବନି। ତା ପାଟିକି ଦେ, ତା ପାଟିକି ଦେ।
ମାଗିନା କିଏ ହସିବାକୁ ହବନି।
ଚାତୁରୀ ମାଗିନା କିଏ ଦାଣ୍ଡରେ ହସିବନି।
ଆଜି ଆଉ ମହନ୍ତ ରହିପାରିବନି।
ଖାଲି ହାଣ୍ଡି ମାଟିଆ କିଏ ଦାଣ୍ଡରେ ରଖିବେନି।
ହଁ, ଡାକିଦେ।
ଭାଇ ଭାଇ ଭାଇ, ଆଉ ଥରେ କାଢିଦବ।
ଆଟାନ ବ୍ରେକ ଗାଡି। ଏ ଦୁଆନପଲ୍ଲୀ ଗ୍ରାମ ନିବାସୀ ଆମ ମଣିମାର ମହନ୍ତ ରହୁଛି। ସମସ୍ତେ କାନରେ ପାଳଚୁଣ୍ଡା ଦେଇକିରି ଶୁଣିବ। ରାଣ୍ଡି ମାଇକିନା ଯେତିକି ଅଛ ସବୁ ଦାଣ୍ଡକୁ ଆଇକିରି କଟା ଛେଚିକିରି କାନ୍ଦିବ।
କାଢ ନାହିଁ।
ନ କାନ୍ଦିଲା ପିଲାକୁ ଗାଣ୍ଡି ଛିଣ୍ଡେଇକିରି ହେଲେ କନ୍ଦେଇବ।
ଦିଟା ମାଉ ତାଙ୍କ ଯୋଡା କୋଉଠି?
ଆଉ ମାରୁତିଟା ଦଉନା।
ମାଉଥିଲେ।
ଠିଆ ରହିଯାଇଛି ତିନିଟା।
ସେଇଠି ନ ଦେଇଛନ୍ତି, ଆଗେ ତ କିଛି କହୁନାହାନ୍ତି।
ଏବେ କଣ ହେଲା ରେ ଏବେ? ଡାକିଲୁ ଯଦି କଣ ଅଶୁଭ ଥିଲା ତାପରେ କଥା।
କାହିଁ କାନ୍ଦିବ ଆଉ? ଯା। ଆଇଲା ମଲେ ମଲେ।
ଅଗରେ ନା, ଅଗରେ ନା। ତାର ସରିଲା ବେଳେ ଆର କାଢୁଥିବ। ଆଜ୍ଞା ଆଜ୍ଞା, କହୁନ ଦାଦା।
ଥାକ ଉପରେ ଅଛି ଲୋ, ମଝି ମାକୁ ଡାକି ଦବୁ ଯା।
ଆଇଲା ନାନୀ, ସେ ଥାକ ଉପରେ ଅଛି ତେଲ କିନା ନା ଆଣିଥିଲା ହଳଦୀ କିଲୋ ଲଗିନା ଦିଆ।
ଏ ମୋର ଦଶରଥ ମୋର
ଦଶରଥ ନା ନବକୁଶ ବା ଉଡେ ଏ ଗାଁରେ କେତେ ସନ୍ଧ୍ୟା ପଳାତା।
ବାବାରେ। କେତେ ବୁଝାଇ
ଧରଲ ଧରଲ ଧରଲ, କୁଣ୍ଡେଇକି ଧରଲ।
ଦେଖିଦେଲେ।
ତାର ଟିକେ କାଟୁନ ଗୋଟେ। ଏଇ ଭାଇ କିଏ ଏଇଟା? ଏ ଭାଇ କାଟ ଦେଇଛି। ଏ ଭାଇ ଯାଇଛି।
ଝିଅ ପିଲାମାନେ ଫୁଟେଇଲେ ଥୁପିଲେ ନାହିଁ, ଆଉ ସ୍ତ୍ରୀ ଲୋକ କିସ କଲେ?
ବାପା ଯାଉ ବୋଧେ ତା କେନାଳ ବନ୍ଦ ହେଲେ ହବନି। 360 ଦିନ ତା କେନାଳ ଚାଲୁ ରଖିବାକୁ।
ମୋ ଘରର କଥା ତ ତୁମେ ଜାଣିଛ, ଆଉ ଏବେ ତ ଟାଇମ ନାହିଁ କରୁଛ, ଆଉ ଆର ବଳି ଗୋଟେ ଆଣିଦବ, ବୁଝିଲ?
ବଲି ଡାକେ, ତାର କୋଉଠି ବଲି ବୁଝିଲି କାଲି କରିଦା। ବଲି ଡାକେ, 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 ଡାକେ ଡାକେ, ବଲି ଡାକେ।
ଗ୍ରାମ ନିବାସୀ, ଆମ ମଣିମାର ମହନ୍ତର ହଉଛି। ଦାନ୍ତ ମାଇକିନା କେହି ଦାଣ୍ଡରେ କାନ୍ଦିବେନି, ଦାନ୍ତୁରି ମାଇକିନା କେହି ଦାଣ୍ଡରେ ହସିବେନି, ପିଲାମାନଙ୍କୁ କେହି କନ୍ଦେଇବେ ନାହିଁ, ଖାଲି ହାଣ୍ଡି ମାଠିଆ କେହି ହେଲେ ଦାଣ୍ଡରେ ରଖିବ।
ଆରେ ଭାଇ, ଏଇ ଡାକିଦେଲୁ ରେ।
ଆଉ ଗାରେ ସବୁ ମୁହଁ ମାରି ଶୋଇ ପଡ଼ିଲେ, ଜଣେ ହେଲେ କିଏ ଅନଉନୁ ଦେଖୁନ ସବୁ
ହଁ, ଶୁଣେ, ଆଉ ଏବେ ମନ୍ତ୍ର କଥା ସମୟରେ, ହଁ, ମନ୍ତ୍ର କରେ ସନ୍ତ।
ମହନ୍ତର।
ଆରେ ଭାଇ, ଧାନ ମୁଣି ଓ
ଆଉ ଗାରେ, ଆଉ ଗାରେ, ଏ ବର୍ଷ ଆମ ମଣିମାରୁ କି ଧାନ ସୁଝୁଛି?
ଭାଇ ଭଣ୍ଡା।
ପାୟା ହଣ୍ଡା।
ହଁ,
ଏ ଗାଁରେ ନୂଆ ପାନ୍ତିରେ ବାହାରିଥିଲା ରତନ ଥୋଳି ସୁଝୁଛି,
ଏ ଶୁଣେ, ଭାଇ ଭଣ୍ଡା ସୁଚି ଆଉ ଚଞ୍ଚଳ ପୁଣି ଟାଇମ ହେଲାଣି ଆମର।
ପାୟା ହଣ୍ଡା ସୁଝୁଛି।
ଆରେ ଭାଇ, ବୁଣିଦେଲୁ, ଯାହା ଦେଖିକି ଆସିଲେ ବାଛିବା।
ଧାନ ବୁଣିଦେଲି। ହଁ, ମଣିମାର କି ହୁକୁମ ହେ? ବଳି ତମ ଯିବାରୁ ଦେଖି ଦେଖି ଆଇଲି। ମଣିମାର କି ଧାନ ହେଇଛି, କୋଉଠି ଆଣ୍ଠିଏ, କୋଉଠି ପାଦେ, କୋଉଠି ବୁକେ, କୋଉଠି ଅଣ୍ଟେ, କୋଉଠି
ବୋଲେ ଧାନ ବାଛିଦେବା। ଆଉ ତୁ ପୁଣି ଯା।
ଏ ଗାଁରେ।
ତିନି ମୁଁ ଡାକିଲି ଆଇବ।
ମୁଁ ଯିବି ଡାକିବି। ହଉ, ମୁଁ ଯାଉ ଡାକିଦେବି ଆସୁଛି। ହ୍ୟାଲୋ ଝିଅମାନେ, ମାଙ୍କର ଧାନ ଟିକେ ବାଛିଦବ।
ହଁ, କି ଘାସ ହେଇଯାଇଛି?
ହଁ, ଘାସ ହେଇଯାଇଛି।
କି ପାଣି ନଥିଲା ଏ ବର୍ଷ
ନା, ପାଣି ଟିକେ ଶୁଖେଇଛି, ଘାସ ହେଇଛି, ବାଛିଦବ। ଅଣେ ଅଣେ ମୂଲ ଗୋଡ଼େ ଗୋଡ଼େ। ହଉ ଦେବୀ, ଆସ ବାଛିଦବ।
ହଁ, ଚାଲ ଚାଲ।
ବଡ଼ କିଆରିଆ ଖତ ଆଇଲା ମୁଲିଆଲ ଧଇଲା ପାଦ ଧଇଲା ପାଦଲ ଗାଁ।
ଧାନ ପାଚିଲେ ଲାଗିଲେ କାଟିକି ପଳେଇବ। ଏ ଭାଇ, ଯା ଦେଖି ଆସ, ପାଚିଲେ ଧାନ।
ତାରି ମାର ଧାନ ସବୁ ପାଚି ଯାଇଛି, ପାଚି ଯାଇଛି, ମୁଲିଆ କରିକି କାଟିଦେବା ଆଉ।
ଧାନ ପାଚି ଯାଇଛି। ଏ ମୁଲିଆ କରି କାଟିକି ଗଲା କରିଦବା। ହଁ, ମୁଁ ଡାକୁଛି ମୁଲିଆ, ତୁ ଗଲା ବେତୁଣ୍ଡ ଡାକୁଛି।
ହଁ ତ ନାଇଁ, ମୁଁ କଣ ତ ମତେ କିଏ ହେଲେ ମଙ୍ଗୁନନ୍ତୁ ବେଲେ ତମ ଘଡ଼ି ଫଡ଼ି ନଗେଇଛ ତ?
ଏ ଜୟ
ହଁ, କାଟିଦବୁ। ଆଉ ଆଖର ମୂଲ ରହିଲା
ଏ ଆମର କାଟିଦବ।
ଗୋଟେ କାଟିଦବୁ ରେ। ଆଉ ସେମିତି କହୁଛି କି କହୁଛି ଆମର କାଟିଦବୁ। ତାରେ କାଟିଲି ବେଣା ନାଇଁ କରୁ କରୁ ଥଇଲ ଡେଣା ଦିଅର ରେ, ଏବେ ଭାଗିଗଲା ଫୁଲ ଗୁଣା ଦିଅର ରେ।
ଏଇ ଚିଲୋଟକି ମରିଚବି କି ତୋ ତୁଲେ କିଏ ଯାଉଛି? ତୋଠୁ ସୁନ୍ଦର ମୋ ଭାଇ ପୁଅ ସୁନା ଧରରେ ବଇଛି।
ଅୟୋ ସାଙ୍ଗରେ, ତୁମେ ତ ଭୋଜ କାଟିବାକୁ ଡାକିଲେ ଆମକୁ, ଆମେ ତ କଳେଇଟା କାଟିଛୁ, ଆହୁରି କଳେଇଟା ଅଛି। ଆଉ ତୁମ ହଳିଆ କିଣ କଣ ଏକ ଶାସ୍ତ୍ର ମାରିଛି?
ଏକ ଶାସ୍ତ୍ର ମାରୁଛି।
ହଁ, ଛିରେ ଟୋକା ମରିଚ ବିକା, ତୋ ତୁଲେ କିଏ ଯାଉଛି?
ହଉ, ମୁଁ ତାକୁ କହିବି ତାକୁ।
ତୋଠୁ ସୁନ୍ଦର ମୋର ଭାଇ ସେ ଆଖଡ଼ା ଘରରେ ବଇଛି।
ଯାଉ, ଚାଲି ଯାଉ। ଶଳା ଛାଇଚନି କି ଭଗପନି କି ହଲେଇ ହଉଛୁ କେତେ? କାଲି ଖରାବେଳେ କଥା ଦେଇଥିଲୁ ବିବାହ ବୋଲି ମେତେ।
ଛିରେ ଟୋକା ମରିଚ ବିକା, ତୋ ତୁଲେ କିଏ ଯାଉଛି? ତୋଠୁ ସୁନ୍ଦର ମୋର ଭାଇ ଆଖଡ଼ା ଘରେ ବଇଛି।
କିଏ ସୁଦାମା?
ଆଲ ବୁଡିକି ଦର ବୁଡିକି ହଲେଇ କହୁଛୁ ଅଣ୍ଟା, ଢାଲିଆ ଘୋଷାରେ କରେଣ୍ଟ ଲୁକେଇ ଖୋଜି ମାରୁଅଛୁ ନଟା।
ସାଗରେ ବୁଝିଲ କି? ନେମ୍ଭ ତେଲ ରାତି ରାତିରେ କଣ କଲ ନିତି କଲା କେତେଲ ଆକୁ ନୀତି ଲାଗେ ଆକା।
ଶଳା ପଦ୍ମ ପତ୍ର ପାଣି ଡଳମଳ ପାଣି ବହିଗଲା କିଆରେ? ଆଜି କେତେ ଦିନରେ ହାବୁଡେ ପଡୁଛୁ, ପାଣି କାଢିଦେବି ଠିଆରେ।
ଏ ରୁଖାକୁ ରୁଖା, ରୁଖାକୁ ସୁନ୍ଦର ଦୀପ ଶାଳିକା। ଅରେ ବୋର୍ଡ ରହିଗିଆ, ବୋର୍ଡ ରହିଗିଆ ନା ବୁଢୀ ମାଇପ ନା ରେ ଗପର ଗପର କରୁଛ। ହରେ ବୋର୍ଡ ରହିଗିଆ, ବୋର୍ଡ ରହିଗିଆ। ତାଙ୍କ ବେଳକୁ ଛାଡି ଦଉଛ, ମୋ ବେଳକୁ ଗପର ଗପର କରୁଛ। ହରେ ବୋର୍ଡ ରହିଗିଆ। ଏ ରୁଖାକୁ ରୁଖା, ରୁଖାକୁ ସୁନ୍ଦର ଦୀପ ଜାଳିତା, ଦୀପକୁ ଦୀପ, ଦୀପକୁ ସୁନ୍ଦର ପିତ୍ତଳ କାପ ମୟୂର ଛାଇଲା ପକ୍ଷୀ। 3 ଦିନ ହେଲା ତୁ ଭାତ ଖାଇଛୁ, ତୋ ରସିକା ପଣକୁ ଦେଖ।
ଏ ମାଳି ମାଳି ଗଲା ଧଟ, ମାଳି ମାଳି ଗଲା କଖାରୁ ଡଙ୍କଲ, ପଡି ପଡି ଗଲା କାକର। ଆଜିକାଲି ଶଳା ଭଣ୍ଡଉଛି ମୋ ପଡ଼ିଶା ଘରର ମଙ୍କଲ।
ମହଲ ଭିତରେ ଚୋର, ମଝିରେ ଯାଉଛି ଦିଅ, ତୋ ରସିକା ପଣକୁ ଦେଖି ମୋର ମଣେଇ ପଡ଼ିଲାଣି ଆଖି।
ହେଲୁ ଜଣ ଅଳସେଇ ପାଣି କଳସେଇ ନଯାଇ ଭିତରକୁ କଥା କହିଲେ ବୋଲି ମୁକ୍ତି ଦଉଛି ଏ ଘଇତା ଉପରକୁ।
ତୁ କାହିଁକି?
କାଇଁ ଗୋ ମାଗିନା ଗୁଡିଆ କଣ ଅଧିକା ହେଇଯିବ କି?
ଓ, ଟାଇମ ହେଲାନି।
ହଁ,
ଏ ଶୁଣ, ଧାନ କଟା ସରିଯାଇଛି।
ଆମର ମୁଲା ଦେଇଦିଅ।
ଯାଅ, ସରକାର ମୁଲ ମାଗିବ ପଳେଇବ।
ଯା ଯା, ମୁଁ ବେଳକୁ ଧରିଯିବି, ଯା।
ଧାନ କଟା ସରିଗଲା।
ସରିଗଲା। ହଁ।
କିଏ ଋଷିପୁତ୍ରେ ଦଣ୍ଡ ପାଇଲ?